Welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଏଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ଆଜି ଗୋଟେ ନୂଆ ଟାଇପ୍ର ଗୋଟେ ରେସିପି ହେବ, ଯେଉଁଟାକି ଆମର ସିମଲା ଲଙ୍କା, ଯେଉଁଟାକି କାଶ୍ମୀର ଲଙ୍କା। ତ ସେଇଥିରେ ଆଜି ବନାଇବା ଆଜି ଗୋଟେ ନୂଆ ରେସିପି। ଆଉ ଏଥିରେ କ'ଣ କ'ଣ ମୁଁ ନେଇଛି ଦେଖିପାରୁଥିବେ, ଧନିଆ ପତ୍ର, ଆଉ ଇଏ ହେଉଛି ଆମର କ'ଣ କି ଜାଣିଥିବେ ଗ୍ରୀନ୍ ମଟର, ଆଉ ପିଆଜ, ଆଉ ଦେଖିପାରୁଥିବେ ଟମାଟୋ। ଏସବୁକୁ ନେଇକି ଆଜି ଗୋଟେ ରେସିପି ହେବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଆମର ଯାହା ବି ପ୍ରୋସେସ୍ ଅଛି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ଆମର ଗ୍ରୀନ୍ ମଟର। ତ ଫାଷ୍ଟ ତାକୁ ଆମେ ଚୋପା ଛଡ଼େଇ ଦେବା, ଛଡ଼େଇକି ତାପରେ ଷ୍ଟାର୍ଟ କରିବା। ଆଉ ଗୋଟେ ଗୋଟେ କି ଦେଖିପାରୁଥିବେ ଏ ଗ୍ରୀନ୍ ମଟର, ତାକୁ ଛଡ଼େଇ ଦେବା ଏମିତିକି, ତା ଭିତରୁ ଯେଉଁ ମଞ୍ଜି ଗୁଡ଼ା ତ ବାହାର କରିଦେବା ଏମିତି। ଫ୍ରେଣ୍ଡସ୍, ତାପରେ ଆମର ଯେଉଁ କ୍ୟାପ୍ସିକମ୍ ଅଛି, ତାକୁ ଯେଉଁ ସିମଲା ଲଙ୍କା, ତାକୁ ବର୍ତ୍ତମାନ କାଟିବା। କ୍ୟାପ୍ସିକମ୍ କୁହନ୍ତି ନା ସିମଲା ଲଙ୍କା କୁହନ୍ତି, ମୁଁ ବି କନଫ୍ୟୁଜ୍, ବାକି ମୁଁ ତା ଉପରେ କ୍ୟାପ୍ସିକମ୍, ତ ତାକୁ ବର୍ତ୍ତମାନ କାଟିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ସିମଲା ଲଙ୍କାକୁ ବି କାଟି ଦିଆଗଲା। ତାପରେ ଆମର ରହିଛି ପିଆଜ, ତାକୁ ବି କାଟିଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ପିଆଜ ଆଉ ଟମାଟୋ କାଟି ଦେଇଛି, ଆଉ କ୍ୟାପ୍ସିକମ୍ ବି ତ କାଟି ଦେଇଛି ଆପଣଙ୍କୁ ଦେଖିପାରୁଥିବେ, ଆଉ ମଟର ବି ଛଡ଼େଇ ଦେଇଛି, ଆଉ ଧନିଆ ପତ୍ର ଏଠି ଅଛି। ତ ଆମର ଏଇଟା ପ୍ରୋସେସ୍ ସରିଲା, ତାପରେ ବାକି ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ ଆଜି ତ ରେସିପିଟା ଯେଉଁ ହେବ ତ ଘରେ ବନାଇବି, ସେଥିପାଇଁ ଚୁଲି ବି ପୁରା ଜଳୁଛି, ତ ଚୁଲି ଜାଳି ଦେଇଛି। ତ ତାପରେ ଆମର ବସେଇବାକୁ ଯାଉଛି ଆମର କଡ଼େଇ, ତ ପୁରା ଦେଶୀ ଷ୍ଟାଇଲ୍ ହେବ। ଆମର ଗ୍ୟାସ୍ ଫ୍ୟାସ୍ ତ ନାହିଁ, ତ ଜାଣିଛନ୍ତି। ତ ଏଇଥିରେ ବର୍ତ୍ତମାନ ଷ୍ଟାର୍ଟ କରିବା। ଆଉ ଏଇ ସାଇଡ଼୍ରେ ଦେଖିପାରୁଥିବେ ଯାହା ବି ଆମର ଦରକାର ଅଛି, ତ ସବୁ ସାମଗ୍ରୀ ସବୁ ରଖିଦେଇଛି ଏଇଠି। ତାପରେ ବର୍ତ୍ତମାନ ଷ୍ଟାର୍ଟ କରିବା ଗୋଟେ ଗୋଟିକି। ଆଉ ତ ଫ୍ରେଣ୍ଡସ୍, ଫାଷ୍ଟ କି ଆମେ ତାକୁ ତେଲରେ, ମୁଁ ତେଲ ପକାଇ ଦେଉଛି, ତ ତାକୁ ଭାଜିବାକୁ ପଡ଼ିବ। ଆମର ଯେଉଁ ଅଛି କ୍ୟାପ୍ସିକମ୍ ବା ସିମଲା ଲଙ୍କା, ତ ତାକୁ ବର୍ତ୍ତମାନ ଆମର ଦେଖିପାରୁଥିବେ ସୋରିଷ ତେଲ, ସୋରିଷ ତେଲରେ ତାକୁ ଭାଜିବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତେଲ ବି ଗରମ ହେଇଯାଇଛି, ତ ତାକୁ ଏବେ ପକାଇବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତାକୁ ବର୍ତ୍ତମାନ ଏଇଟା ପାଣିରେ ପକାଇଥିଲି ନା, ସେଥିପାଇଁ ଟିକେ ଆବାଜ ଦେଉଛି। ଆଉ ଏଇଟାକୁ ଟିକେ କିଛି ସମୟ ମାନେ ତାକୁ ଫ୍ରାଏ କରିଦେବା, ଭାଜିଦେବା। ବେଶୀ ବି ନାହିଁ, ଟିକେ ଜଷ୍ଟ ଖାଲି କଞ୍ଚାଳିଆ କଞ୍ଚାଳିଆ ଟିକେ ବି ଥିବ, ତାକୁ ଟିକେ ଭାଜିଦେବା। ଆଉ ଆମର ଇଏ ତ ହେଇଯାଇଛି, ତ ତାକୁ ବର୍ତ୍ତମାନ ମୁଁ କାଢ଼ିକିନା ରଖିଦେଉଛି ଏଇଠି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଯେଉଁ କଟା ହେଇଥିବା ପିଆଜ, ତାକୁ ପୁଣି ଭାଜିବାକୁ ପଡ଼ିବ। ତାକୁ ବି ଦରସିଝା ଯାଏଁ ପୁରା ଟିକେ ଭାଜିବା, ଅଧିକ ବି ନାହିଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ସେ ପିଆଜକୁ ବି ଅଧା ମାନେ ସିଝାରେ ତାକୁ ବି କରିଦିଆହେଲା, ମାନେ କାଢ଼ି ଦେଇଛି। ତାପରେ ଆମର ପଡ଼ିବ ଗ୍ରୀନ୍ ମଟର, ତାକୁ ବି ଭାଜିଦେବା। ବର୍ତ୍ତମାନ ତାକୁ ବି ବାହାର କରିଦେବା। ତାପରେ ଆମର ଟମାଟୋକୁ ବି ଛାଡ଼ିଦେବା କିଛି ସମୟ, ଦର ସିଝା ଟମାଟୋ। ସବୁ ଜିନିଷ ଯେତେବେଳେ ଆମର ଫାଷ୍ଟ କରିବା, ସବୁ ଦର ସିଝା।
ଦେଖିପାରୁଥିବେ, ଆମର ଟମାଟୋକୁ ବି ମାନେ ଦରସିଝା ମାନେ ଛଣାରେ ତାକୁ ଭାଜି ଦିଆଗଲା। ଆଉ ଏଠି ଦେଖନ୍ତୁ, ଆମର ଗ୍ରୀନ୍ ମଟର, କ୍ୟାପ୍ସିକମ୍ ଆଉ ଇଏ ହେଉଛି ଆମର ପିଆଜ, ତାକୁ ବି ଭାଜି ଦିଆଗଲା। ଆଉ ଦେଖିପାରୁଥିବେ, ଚୁନା ପିଆଜ ଆଉ ଚୁନା ଟମାଟୋ, ବର୍ତ୍ତମାନ ତାକୁ ରିମିକ୍ସ କରିକି ପୁରା ଭାଜିବା। ତାପରେ ଆମର ଟମାଟୋକୁ ବି ତା ସହିତ ପକାଇଦେବା। ଏଇଟା ଯେଉଁ ଚୁନା ଟମାଟୋ ଫ୍ରେଣ୍ଡସ୍। ଭଲ ଭାବରେ ରିମିକ୍ସ କରି ଗୋଳେଇବା। ଆଉ ୟାକୁ ଟିକେ ବର୍ତ୍ତମାନ ଅଧିକ ଟାଇମ୍ ଟିକେ ମାନେ ରଖିବା। ଗ୍ରାଇଣ୍ଡିଙ୍ଗ କରିଦେବେ ବୋଲେ ଆଉ ଟିକେ ଭଲ। ତ କ'ଣ କରିବା, ଆମର ତ ଗ୍ରାଇଣ୍ଡର ହିଁ ନାହିଁ ଏବେ, ତ ଏମିତି ତାକୁ ମିଶାଇବାକୁ ପଡ଼ୁଛି। ଆଉ ନହେଲେ ବାଟିକି ବି ଆପଣ ମିଶାଇବେ। ତ କ'ଣ କରିବା, ମୁଁ ବି ବାଟି ବି ପାରିବିନି ଆଉ ରାତି ବି ହେଇଗଲାଣି, ସମୟ ସର୍ଟେଜ୍। ତାକୁ ଏମିତି ବି ରିମିକ୍ସ କରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତାକୁ ବର୍ତ୍ତମାନ ଆମେ କାଢ଼ି ଦେଇଛି। ତ ପେଷ୍ଟ ଟାଇପ୍ର ହେଇଗଲାଣି। ତ ଆଉ ଟିକେ ଯେତେବେଳେ ପକାଇବା, ତ ସିଏ ଆଉ ଟିକେ ହେଇଯିବ। ତ ତାପରେ ବାକି ଯାହା ରହିଲା, ତ ତାକୁ କରିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁଣି ଫାଷ୍ଟରୁ ସେମ୍ ପ୍ରୋସେସ୍ରେ କରିବା। ଆଉ ଏବେ ଆମର ପଡ଼ିବ ତେଜପତ୍ର ଟିକେ ଦେବା। ଡାଲଚିନି ଯଦି ଥିବ ତ ସେଇଟା ଦେଲେ ବି ଚଳିବ, ନହେଲେ ତାକୁ ବି ସ୍କିପ୍ କରିଦେଲେ ବି ଚଳିବ। ଆଉ ଆମ ପାଖରେ ତ ଡାଲଚିନି ନାହିଁ, ତ ତେଜପତ୍ର ଅଛି। ତେଜପତ୍ର, ତାପରେ ଆମର ଜିରା, ତାପରେ କିଛି ହାଲକେଇକି ଜିରା ପକାଇଦେବା। ତାପରେ କଡ଼େଇ ଆମର ଅଳ୍ପ ଅଳ୍ପ ଗରମ ଥିବା ପୂର୍ବରୁ ତାପରେ ଆମର ଶୁଖା ଲଙ୍କା ଅଛି, ତ ତାକୁ ବି ପକାଇଦେବା। ତ ତାପରେ ଆମର କଲର୍ ପାଇଁ ମାନେ ଅଳ୍ପ ଥିବ, ଗରମ ଥିବ, ତ କିଛି ଲଙ୍କାଗୁଣ୍ଡ ପକାଇଦେବା, ଯେଉଁଥିରେ କି ପୋଡ଼ିବନି। ଅଧିକ ଯଦି ହେଇଗଲା ପୋଡ଼ିବନି, ସେଥିପାଇଁ ଖାଲି ଜଷ୍ଟ କଲର୍ ପାଇଁ ଦେଇଦେବା। ତାପରେ ଫ୍ରେଣ୍ଡସ୍, କିଛି ଆମର ରସୁଣ ପକାଇଦେବା। ତାକୁ ପକାଇକି ମିକ୍ସ କରିବା। ଆଉ କଡ଼େଇ ଟିକେ ମାନେ ଗରମ ଟିକେ କମ୍ କରିବେ, ନହେଲେ ପୁରା କିଛି ବି ଭଲ ହେବନି, ବ୍ଲାକ୍ ହେଇଯିବ। ତଥାପି ଦେଖିପାରୁଥିବେ ବ୍ଲାକ୍ ହେଇଯାଇଛି, ତ କିଛି ଅସୁବିଧା ନାହିଁ, କରିବା। ଆଉ ତାପରେ ଆମର ଯେଉଁ ପେଷ୍ଟ ଯଦି ହେଇଯାଇଥିବା, ସେଇ ମାନେ ପିଆଜକୁ ଆଉ ଟମାଟୋକୁ ତା ଉପରେ ପକାଇଦେବା। ତାପରେ ଆମର ହାଲକେଇକି କିଛି ପାଣି ଟିକେ ଦେଇଦେବା। ତାପରେ କିଛି ଆମର ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଆମର କିଛି ମିଟ୍ ମସଲା ପକାଇଦେବା। ତାପରେ ମିଟ୍ ମସଲା ଦେଖିପାରୁଥିବେ, ପକାଇ ଦିଆଗଲା। ତାପରେ କିଛି ଆମର ଗରମ ମସଲା ଟିକେ ପକାଇଦେବା। ଆଉ ବିଶେଷ କିଛି ନାହିଁ, ହାଲକେଇକି ଦେବା। ତାକୁ ଠିକ୍ ସେ ମାନେ ଟିକେ ଅଧିକ ଟାଇମ୍ ଟିକେ ପକାଇବାକୁ ପଡ଼ିବ, କାହିଁକିନା ମସଲାଟା ଯେତିକି ଟାଇମ୍ କଷିବେ ସେତିକି ଟେଷ୍ଟ ହିଁ ବଢ଼ିବ। ତାପରେ ଫ୍ରେଣ୍ଡସ୍, କିଛି ହାଲକେଇକି ଲୁଣ ଟିକେ ବି ପକାଇ ଦେଇଥିବା। ଏବେ ଜଷ୍ଟ ଖାଲି ତାକୁ ଜଷ୍ଟ ଖାଲି ମସଲା ପ୍ରିପେୟାର ଲାଗି ଦେବା। ତାପରେ ଲାଷ୍ଟକୁ ଆଉ ବାକି ଯେଉଁ ଆମର ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ 3ରୁ 4 ମିନିଟ୍ ଯାଏଁ ତାକୁ ଟିକେ ପକାଇବା, ହେଲା କି? ତାକୁ ପୁରା ଛାଡ଼ିଦେବା ଏମିତି, ସେ ହେବ।
ଆଉ ଗୋଟେ ଜିନିଷ, ଯଦି ଗ୍ୟାସ୍ରେ କରୁଛନ୍ତି ତାହେଲେ ଆପଣଙ୍କର ମାନେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମାନେ ଲୋ ରଖିବେ, କାହିଁକିନା ଅଧିକ ଦେଲେ ସେଇଟା ମାନେ ସିଝିବାରେ ମାନେ ବହୁତ ଜଲ୍ଦି ସିଝିଯିବ। ଇଏ ତ ଆମର ଚୁଲିରେ ହେଉଛି, କଣ୍ଟ୍ରୋଲ୍ କରି ହେବନି, ତ ଜଷ୍ଟ ଖାଲି କାଠ କାଢ଼ି ଦିଆହେଉଛି। ଆଉ ସେଇଥିରେ ଗ୍ୟାସ୍ରେ ହେଲେ ଆପଣ ଯେତିକି ଚାହିଁବେ ସେତିକିରେ କରିପାରିବେ, କିନ୍ତୁ ଏଇଟାକୁ ପୁରା ଆମର ଜିରୋ ଫ୍ଲେମ୍, ଯେଉଁଟାକି ଆମର ନର୍ମାଲ୍ ଅଛି, ସେଇଥିରେ କରିକି କରିବେ। ତାପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର 5ରୁ 10 ମିନିଟ୍ ଭିତରେ ଏଇଟାକୁ ହେଇଗଲାଣି। ତ ତାପରେ ଆମର ଯେଉଁ ଅଛି ଗ୍ରୀନ୍ ମଟର, ତାକୁ ପକାଇବା। ତ ଗ୍ରୀନ୍ ମଟରକୁ ବର୍ତ୍ତମାନ ପକାଇବା। ବାସ୍, ଗ୍ରୀନ୍ ମଟର ଆମର ପଡ଼ିଗଲା, ତାକୁ ଭଲସେ ଗୋଳେଇ ଦେବା। ତାପରେ ଆମର କ୍ୟାପ୍ସିକମ୍କୁ ପକାଇଦେବା। ତାପରେ ଆମର ଟମାଟୋକୁ ବି ଆଡ଼୍ କରିଦେବା। ଦେଖିପାରୁଥିବେ, ଟମାଟୋ ଆମର ଯାହା ବି ଅଛି ହାଲକେଇକି ତାକୁ ବି ପକାଇ ଦିଆଗଲା। ତାପରେ ସେଇଥିରେ କିଛି ପାଣି ଆମର ଦେଇଦେବା। ତାପରେ ଫ୍ରେଣ୍ଡସ୍, କିଛି ଆମର ଧନିଆ ପତ୍ର ତାକୁ ବାସ୍ ଏମିତିକି ପକାଇଦେବା। ଆଉ ତାପରେ ସେତେବେଳେ ତ ପକାଇଥିଲା ଲୁଣ, ତ ପରିମାଣ ଦେଖିକିନା ଲୁଣ ହାଲକାକି କିଛି ପକାଇଦେବା। ମୁଁ ପିଆଜ ଦେଇନି, ପିଆଜ ଲାଷ୍ଟରେ ଦିଆଯିବ, ନହେଲେ କ'ଣ ହେବ କି ଆମର ପିଆଜଟା ପୁରା ବିଳିଯିବ ଆଉ କିଛି ବି ଟେଷ୍ଟ ଆସିବନି। ତ ତାକୁ ଲାଷ୍ଟରେ ଦେବା, ଟିକେ ହେଇ ହେଇ ଆସିଲା ବେଳକୁ ପକାଇବା। ତାପରେ ପୁଣି କିଛି ସମୟ 5ରୁ 6 ମିନିଟ୍ ଯାଏଁ ଅପେକ୍ଷା କରିବା। ଆଉ ଟିକେ ପାଣିଟା ଯେହେତୁ ଆମର ଟିକେ ମସଲା ସହିତ ଯେଉଁ ଆମର କ'ଣ କି କ୍ୟାପ୍ସିକମ୍ର ମାନେ ଟିକେ ରିମିକ୍ସ ହେବା ପର୍ଯ୍ୟନ୍ତ, ଟିକେ ତା ଦେହରେ ଲାଗିବା ପର୍ଯ୍ୟନ୍ତ। ଆଉ କ୍ୟାପ୍ସିକମ୍ ବି ଆମର ହାଲକା ହେଇଥିଲା, ତ ବେଶୀ ବି ତାକୁ ଫ୍ରାଏ ମାନେ କରିବାନି, ଫ୍ରାଏ କରିବାନି, ଅଧା କରିବା। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ହେଇ ହେଇ ଆସିଲାଣି। ତ ତାପରେ ପକାଇବା ଆମର ଯେଉଁ ପିଆଜ। ତ ଫ୍ରେଣ୍ଡସ୍, ଇଏ ଆମର ପୁରା ରେଡ଼ି ହେଇଗଲା। ତ ବର୍ତ୍ତମାନ ତାକୁ କାଢ଼ିବା। ତ ଦେଖନ୍ତୁ, ପୁରା ଏମିତି ହେଇଯାଇଛି ଆଉ ମସଲା ବି ତା ଦେହରେ ଲାଗିଯାଇଛି। ଆଉ ଟିକେ ଜୁକୁଜୁକିଆ ରହିବ, କାହିଁକିନା ଖାଇଲା ବେଳକୁ ଆପଣ ଏଇଟା ଚାହିଁଲେ ରୁଟିରେ ଖାଇପାରିବେ ଆଉ ଭାତରେ ବି ଖାଇପାରିବେ। ଆପଣଙ୍କର ଯେମିତି ମର୍ଜି ସେମିତି ଖାଇପାରିବେ ଏଇଟାକୁ। ତ ବର୍ତ୍ତମାନ ତାକୁ ବାହାର କରିବା। ଦେଖିପାରୁଥିବେ। ଦେଖିପାରୁଥିବେ, ଆମର ପୁରା ରେଡ଼ି ହେଇଗଲା କ୍ୟାପ୍ସିକମ୍ ଭଜା।
ରେସିପି ତ ଆମର ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ କିଏ ଖାଇ ଟେଷ୍ଟ କରିବ, ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ବାପା ଅଛନ୍ତି। ବାପା ବର୍ତ୍ତମାନ ଖାଇକି କହିବେ ଯେ କେମିତି ଲାଗୁଛି ରେସିପିଟା। ଆପଣ ଦେଖିବେ। ବାପା, କେମିତି ଲାଗୁଛି ଟିକେ ଦେଖ। ଇଏ ମାନେ କେମିତି ଲାଗୁଛି? ଭଲ ଲାଗୁଛି। ତ ଦେଖିଲେ ତ ଫ୍ରେଣ୍ଡସ୍, ବାପା ଖାଇଲେ ଆଉ କହିଲେ ପୁରା ଭଲ ଲାଗୁଛି ବୋଲି ନା କହିଲେ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ବି କରିକି ଘରେ ଖାଆନ୍ତୁ ଆଉ କେମିତି ଲାଗୁଛି ତ କମେଣ୍ଟରେ ଜଣେଇବେ। ଠିକ୍ ଅଛି ଫ୍ରେଣ୍ଡସ୍। ଆଶା କରିକି ଫ୍ରେଣ୍ଡ ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦେବେ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you so much, friends. ଆଜି ପାଇଁ ତ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.